ସମସ୍ତଙ୍କ ଭଳି ହସଖୁସିରେ ବାହା ହେଲେ, କିନ୍ତୁ ବର୍ଷେ ନ ପୂରୁଣୁ ରୋଗରେ ପୀଡ଼ିତ ହୋଇ ଖଟିଆରେ ପଡ଼ିଗଲେ। ଅଧୁରା ରହିଗଲା ତାଙ୍କ ସ୍ୱପ୍ନ। ହାତ ଯୋଡ଼ି ଅନୁରୋଧ କରୁଥିବା ଏହି ଯୁବକଙ୍କ କଥା ଶୁଣିଲେ, ମୋତେ ସହଯୋଗ କର, ମୁଁ ଭଲ ହେବାକୁ ଚାହେଁ, କାରଣ ମୋତେ ମୋର ସ୍ୱପ୍ନ ପୂରା କରିବାର ଅଛି। ଏବେ ମୁଁ ବଞ୍ଚିବାକୁ ଚାହୁଁଛି ଆଉ ବାକି ଥିବା ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛି, କିନ୍ତୁ ଏଠି ବାଧକ ସାଜିଛି ଅର୍ଥ। ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ହରିହରପୁର ଗାଁର ଜୟରାମ ମେହେର।
ଲୁହା ବୁନିକିରି ଚଲସୁଁ। ତ ଲୁହା ବୁନିକିରି ମୁଇଁ କୁଟୁମ୍ ଚଲଉଥିଲି। ତାପରେ ବର୍ଷେ ତଲେ ମୋର୍ ବିହା ହେଇଛେ। ବିହା ହେଲା ପରେ 6 ମାସ 7 ମାସ ପରେ ମୋର୍ ଦେହ ବହୁତ ଖରାପ ହେଇଗଲା। ତ ବହୁତ ଜାଗା ଗଲୁ, ୱାଲ୍ଟେୟାର ଗଲୁ, ଭୁବନେଶ୍ୱର ଗଲୁ, କଟକ ଗଲୁ। ପରେ ଯାହା ଯାହା ଥିଲା ଘରେ ସବୁ ପଇସା ପତ୍ର ସବୁ ସାରିଲୁ। ଏବେ ମୋ ସ୍ତ୍ରୀ 5-7 ମାସର ପ୍ରେଗନେଣ୍ଟ ଅଛନ୍। ଆଉ କିଛି ନାହିଁ, ଆମର ଏତ୍କି ତାମାନେ ଏଇଟା ହେଇଗଲାନି, ଆଉ ଘରେ ଖାଇବାର୍ ଲାଗି କିଛି ନାଇଁନ। କହୁଛେଁ ଯେତେ ମୁଇଁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ ଯେ ସରକାରୀ କିମ୍ବା ବେସରକାରୀ ହିସାବରେ ଆପଣମାନେ କିଛି ସାହାଯ୍ୟ କଲେ ମୁଇଁ ଫେର୍ ଭଲ୍ ହେଇପାରତି।
ଗତ କିଛି ମାସ ହେଲା ସେ ଲିଭର ରୋଗରେ ଆକ୍ରାନ୍ତ ଅଛନ୍ତି। ଗତବର୍ଷ ତାଙ୍କର ବିବାହ ହୋଇଥିଲା। ଏବେ ତାଙ୍କର ପତ୍ନୀ 6 ମାସର ଗର୍ଭବତୀ ଅଛନ୍ତି। ହେଲେ ଏଭଳି ବେଳାରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଦିନେ ଘର ଚଳାଉଥିବା ଜୟରାମ ଏବେ ରୋଗଗ୍ରସ୍ତ ହୋଇ ଖଟିଆରେ ପଡ଼ି ରହିଛନ୍ତି। ଏଣୁ ବନ୍ଦ ରହିଛି ତାଙ୍କର ତନ୍ତ। ଦୀର୍ଘ ମାସରୁ ବନ୍ଦ ପଡ଼ିଥିବାରୁ ତନ୍ତରେ ଧୂଳି ବସିଗଲାଣି, କାରଣ ଏହି ତନ୍ତକୁ ଚଳାଉଥିବା ଯୁବକ ଏବେ ଖଟିଆରେ ପଡ଼ିଛନ୍ତି। ଦିନେ ଘର ସଂସାର କରି ଆଗକୁ ଅନେକ ସ୍ୱପ୍ନ ଦେଖିଥିବା ଜୟରାମ ଏବେ ବଞ୍ଚିବା ପାଇଁ ଅନ୍ୟମାନଙ୍କ ପାଖରେ ହାତ ପତେଇଛନ୍ତି।
ପୁଅ, ବଡ଼ ପୁଅ ଗଲା ବର୍ଷ ବାହା କରିଥିଲୁ ବୋଲେ 4-6 ମାସ ଗଲା ଆଉ ଦିହ ଟିକେ ଭଲ ନାଇଁ ଲାଗବାର୍ ବଏଲା। ତାକେ ନେଲୁ ହସ୍ପିଟାଲ, ବଲାଙ୍ଗୀର, ୱାଲ୍ଟର, ଭୁବନେଶ୍ୱର ସବୁଆଡ଼େ ନେଲୁ। ଯାହା ପଇସା ଥିଲା ଖର୍ଚ୍ଚା ବର୍ଚା କରିଦେଲୁ। ଆର୍ ଲୁଗା ବୁନୁଛେ, ଇ ଆମକୁ ଘର ପୋଷୁଛେ କୁଟୁମ୍। ଆର୍ ଆମର୍ ହାତେ ଆର୍ ପଇସା ନାଇଁନ। ଏଇଖିନି ଚାନି ଆର୍ ଖର୍ଚ୍ଚ କରବାର୍ ଲାଗି ପଇସା ବି ନାଇଁନ ଆମର୍ ହାତେ।
ଜୟରାମ ଘରର ବଡ଼ ପୁଅ ହୋଇଥିବା ବେଳେ ସେ ହିଁ ଘରର ଏକମାତ୍ର ରୋଜଗାରିଆ ଥିଲେ। ଜୟରାମ ଏଭଳି ରୋଗଗ୍ରସ୍ତ ହୋଇଗଲା ପରେ ପୂରା ପରିବାର ଏବେ ଦୁର୍ଦିନରେ। ତାଙ୍କର ଚିକିତ୍ସା ପାଇଁ ବୁର୍ଲାଠୁ ଆରମ୍ଭ କରି ବିଶାଖାପାଟଣା ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ପରିବାର ଲୋକେ। ଆଉ ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 40ରୁ 50 ଲକ୍ଷ ଆବଶ୍ୟକ ହୋଇଥିବା ଡାକ୍ତର କହିଛନ୍ତି। ଏଣୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଏବେ ଘର ଚଳାଇବା ମୁସ୍କିଲ ହୋଇ ପଡୁଥିବା ବେଳେ ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କୋଉଠୁ ଆଣିବେ ବୋଲି ସେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ସରକାରୀ କିମ୍ବା ବେସରକାରୀ ଭାବେ ସହଯୋଗ କରିବାକୁ ଉଭୟ ପରିବାର ଏବଂ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ରୋଜଗାରିଆ ପୁଅ ଏବେ ପଡ଼ି ରହିଛନ୍ତି ଖଟିଆରେ। ସମସ୍ତଙ୍କ ଭଳି ସେ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ। ଗତ ବର୍ଷକ ତଳେ ତାଙ୍କର ବାହାଘର ହୋଇଥିଲା, କିନ୍ତୁ 6 ମାସ ହେଲା ସେ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି ପରିବାର ଲୋକ। ଏବେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଥିବା ବେଳେ ଚିକିତ୍ସା କରିବା ତାଙ୍କ ପାଇଁ ଆଉ ସମ୍ଭବପର ହୋଇପାରୁନାହିଁ। ଏଣୁ ଏବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ